ତ ଆପଣ ସମସ୍ତଙ୍କୁ ଜଣାଥିଲା, କିଛି ଦିନ ତଳେ ଯେମିତି ବାଲେଶ୍ୱରରେ ବହୁତ ବଡ଼ ଦଙ୍ଗା ହେଇଥିଲା, ଯେମିତିକି ଜାଣିଥିବେ ହିନ୍ଦୁ ମୁସଲିମ ଭିତରେ ବହୁତ ଦଙ୍ଗା ହେଇଥିଲା। ତା ଭିତରେ ଇଣ୍ଟରନେଟ୍ ବନ୍ଦ ହେଇଯାଇଥିଲା। ତ ଆପଣ କ'ଣ ଜାଣିଛନ୍ତି ଏଇଭଳିଆ ସମ୍ବେଦନଶୀଳ ଜାଗାରେ ଇଣ୍ଟରନେଟ୍ କଣ ପାଇଁ ବନ୍ଦ କରିଦିଆଯାଏ? ଆପଣ ଜାଣିଥିବେ, ଆମର ତ 6-7 ଦିନ ହେବ ମୁଣ୍ଡ ଖରାପ ହେଇଯାଇଥିଲା ଇଣ୍ଟରନେଟ୍ ବନ୍ଦରେ। ତ ଏମିତି ଜାମ୍ମୁ କାଶ୍ମୀର ବହୁତ ଏରିଆ ଅଛି, ଯେମିତିକି ପ୍ରାୟ ମାସ ମାସ ଧରିକି ଇଣ୍ଟରନେଟ୍ ବନ୍ଦ ରୁହେ। ତ ସେମାନଙ୍କ ପରିସ୍ଥିତି କ'ଣ ହେଉଥିବ? ତ ଆପଣ କ'ଣ ଜାଣିଛନ୍ତି ଯେ ଇଣ୍ଟରନେଟ୍କୁ ପ୍ରଥମ ଥର ପାଇଁ କ'ଣ ପାଇଁ ବନ୍ଦ କରିଦିଆଯାଏ ଏଇସବୁ ଅଞ୍ଚଳରେ ଯେଉଁଠି ଦଙ୍ଗା ହୁଏ? ତ ନିହାତି ଭିଡ଼ିଓ ତଳେ କମେଣ୍ଟ କରିବେ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ବହୁତ ବଡ଼ ଆପ୍ଲିକେସନ୍ ବିଷୟରେ କହୁଛି। ତ ଭିଡ଼ିଓ ତ ମୁଁ କହିବି କାହିଁକି ଇଣ୍ଟରନେଟ୍କୁ ବନ୍ଦ କରାଯାଏ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ବହୁତ ବଡ଼ ଆପ୍ଲିକେସନ୍ ବିଷୟରେ କହୁଛି, ଯେଉଁ ଆପ୍ଲିକେସନ୍ ଆପଣ ଜାଣିଥିବେ, ମୁଁ ଏମିତି ବହୁତ ଭିଡ଼ିଓ ବନେଇଥାଏ ଆପଣଙ୍କ ପାଇଁ, ଯେଉଁ ଯେଉଁ ଆପ୍ଲିକେସନ୍ ଆପଣ ମଧ୍ୟ କମେଇ ପାରିବେ। ତ ଇଣ୍ଟରନେଟ୍ ଏଇଥିପାଇଁ ବନ୍ଦ କରାଯାଏ ସମ୍ବେଦନଶୀଳ ଅଞ୍ଚଳ। ଆପଣ ଜାଣିଥିବେ, ଫେସବୁକ୍, ସୋସିଆଲ ମିଡ଼ିଆ ଯେତିକି ବି ଅଛି, ବହୁତ ଜିନିଷ ଭାଇରାଲ୍ ବହୁତ ଜଲ୍ଦି ହେଇଥାଏ। ଏବେ ସୋସିଆଲ ମିଡ଼ିଆର ବହୁତ ପାୱାର ଅଛି, ଆଉ ଯାହା ବି କିଛି ପୋଷ୍ଟ କରିଦେଲେ ଲୋକମାନେ ବହୁତ ଜଲ୍ଦି ତାକୁ ପସନ୍ଦ କରିଦିଅନ୍ତି ବା ତାକୁ ସତ ମାନି ନିଅନ୍ତି। ତାର କିଛି ତା ବ୍ୟାକଗ୍ରାଉଣ୍ଡ କିଛି ବି ଚେକ୍ କରନ୍ତି ନାହିଁ ଆଉ ସତ ମାନି ନେଇଥାନ୍ତି। ତ ସେଇଥିପାଇଁ ଯେତିକି ବି ସମ୍ବେଦନଶୀଳ ଅଞ୍ଚଳ, ଯେମିତିକି ହିନ୍ଦୁ ମୁସଲିମ ଲଢ଼େଇ ହେଉଛି କିମ୍ବା କିଛି ବି ହେଉଛି, ସେ ଫେକ୍ ନ୍ୟୁଜ୍ କିମ୍ବା କିଛି ଏମିତି ନ୍ୟୁଜ୍ ସୋସିଆଲ ମିଡ଼ିଆରେ ପୋଷ୍ଟ ନ ହଉ, ଯଦ୍ୱାରା ପୁଣି ଥରେ ଦଙ୍ଗା ଜୋରସେ ବ୍ୟାପୁ। ତେଣୁ କଲ୍ ତ ଯାଉଥାଏ, ଇଣ୍ଟରନେଟ୍କୁ ଏଇଥିପାଇଁ ଆଗୁଆ ବନ୍ଦ କରିଦିଆଯାଏ, କାରଣ ଆପଣ ଜାଣିଥିବେ ସୋସିଆଲ ମିଡ଼ିଆରେ ଯାହା ବି ପୋଷ୍ଟ ହୁଏ, ଲାଇଟ୍ଠୁ ଅଧିକା ସ୍ପିଡ଼ରେ ଭାଇରାଲ୍ ହୁଏ। ତେଣୁ ଏବେ କିଛି ବି ହଉ, ସୋସିଆଲ ମିଡ଼ିଆରେ ଯଦି କୌଣସି କିଏ ଗୋଟେ ଭିଡ଼ିଓ ଦେଖିଦେଲା, ସାଙ୍ଗେ ସାଙ୍ଗେ ତାକୁ ବିଶ୍ୱାସ କରିଯାଏ। ତ ସେଇଥିପାଇଁ ସମ୍ବେଦନଶୀଳ ଅଞ୍ଚଳରେ ଯେତିକି ବି ପରିସ୍ଥିତି ଖରାପ ହେଇଯାଏ, ଯେତେବେଳେ କଣ୍ଟ୍ରୋଲ କରିହୁଏନି, ତ ସେତେବେଳେ ଆଗେ ଇଣ୍ଟରନେଟ୍କୁ ବନ୍ଦ କରିଦିଆଯାଏ, ଯେ ପ୍ରଶାସନ ଚାହେଁନି ଯେ ଫେକ୍ ନ୍ୟୁଜ୍ କିମ୍ବା କୌଣସି ବି ନ୍ୟୁଜ୍ ଲୋକମାନେ ଦେଖନ୍ତୁ ଆଉ ସାଙ୍ଗେ ସାଙ୍ଗେ ସେୟାର କରନ୍ତୁ, ଯେଉଁ ନ୍ୟୁଜ୍ ଦ୍ୱାରା ପୁଣି ଥରେ ଦଙ୍ଗା ଉପୁଜୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ।